ହେଲା, ଯାହା ଯାହା ସବୁ ଟିକସର ହାର ଥିଲା, ତାକୁ ରିହାତି ଦିଆ। ଏଟା ଏକ ନମ୍ବର ନିଷ୍ପତ୍ତି ସେମାନେ କଲେ। ଦ୍ୱିତୀୟ କଥା, ଯେଉଁମାନେ ଋଣ କରିଛନ୍ତି ଗାଡ଼ି ଘୋଡ଼ା ପାଇଁ, ଟାଟା ମ୍ୟାଜିକ୍ ହଉ, ଅଟୋ ହଉ, ସେ ପାଇଁ ତାରେ ଏମ୍ଆଇ ଯେଉଁ ଛାଡ଼ କରିବା ପାଇଁ, ସୁଧ ଛାଡ଼ କରିବା ପାଇଁ, ତାକୁ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ପରାମର୍ଶ କରି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ଏଟା ଚିଠି ଲେଖାଯିବ ଯେ ତାଙ୍କୁ କିଭଳି ଭାବରେ ଇନ୍ସୁରାନ୍ସ ରିହାତି ଦିଆଯିବ। ଏ 3 ମାସ କଭରେଜକୁ ସେମାନେ ଏକ୍ସଟେନସନ୍ କରିବେ, ଏଟା ଗୋଟେ ପାର୍ଟ। ତା ଛଡ଼ା ଟିକସ ଯେଉଁ ଋଣ କରିଛନ୍ତି ବ୍ୟାଙ୍କରୁ, ସେ ଋଣ ଛାଡ଼ କରିବା ପାଇଁ ମଧ୍ୟ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ କେନ୍ଦ୍ର ସରକାରଙ୍କ ପାଖରୁ ଅର୍ଥ ମନ୍ତ୍ରଣାଳୟକୁ ଲେଖାଯିବ।
ଆଚ୍ଛା, ଋଣ ନା ଋଣର ସୁଧ ଛାଡ଼?
ଋଣର ସୁଧ ଛାଡ଼ ଏଇ 3 ମାସ। ଆମେ ଋଣ ଛାଡ଼ ପାଇଁ ସୁଧ ଛାଡ଼ ଏ 3 ମାସ ପାଇଁ। ତା ସଙ୍ଗେ ସଙ୍ଗେ ଗୋଟେ ବଡ଼ କଥା, ଆଉ ବି ଗୋଟେ ଛୋଟ ମୋଟ ସମସ୍ୟା ବି ଥିଲା ଯେ ସାମାଜିକ ଦୂରତ୍ୱ ନାଁରେ ଟ୍ୟାକ୍ସି ଆଉ ଅଟୋରେ 2 ଜଣ ଯାଇପାରିବେ, ଆଉ ଯାଇପାରିବେ ନାହିଁ। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 90%, 5% ପେସେଣ୍ଟ ବାହାରିଲେ, ବସ୍ରେ ଯଦି ସବୁ ସିଟ୍ ଫିଲ୍ଅପ୍ ହେଲା, ତାହେଲେ ଅଟୋ କେମିତି ଚାଲିବ? ଛୋଟ ଗାଡ଼ି ଚାଲିପାରିବ? ତା ଭାଇବୁଲ୍ ହେବ ନାହିଁ। ଟ୍ୟାକ୍ସି, ଅଟୋ ଯେଉଁଭଳି ଭାବରେ ଛୋଟ ଗାଡ଼ି 2 ଜଣ ହେଲେ କେମିତି ଚାଲିପାରିବ? ଟ୍ୟାକ୍ସି ତ ପୁରା ସ୍ତବ୍ଧ ହେଇଯିବ, 2 ଜଣ ନେଇ ଚାଲିପାରିବ? ଯିଏ ଯାଉଛି ଫ୍ୟାମିଲି ନେଇକି ଯିବ। ତେଣୁ ତା କଥା ମଧ୍ୟ ପୁନର୍ବିଚାର କରିବା ପାଇଁ ଆଜି ଡିସିଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ଜୁନ୍ 1 ତାରିଖରୁ ତାପରେ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯିବ। ଏଟା ବିଚାରାଧୀନ ଅଛି, ଏଟା ଗୁରୁତ୍ୱପୂର୍ଣ୍ଣ କଥା। ନହେଲେ ପରିବହନ କ୍ଷେତ୍ରରେ ଛୋଟ ଗାଡ଼ି ଚାଲିପାରିବ ନାହିଁ। ଆକୁ ମଧ୍ୟ ବିଚାର କରିବାକୁ। ତା ଛଡ଼ା କରୋନାରେ ଯଦି ସବୁଠୁ କ୍ଷତିଗ୍ରସ୍ତ ହେଇଛନ୍ତି ଏ ଛୋଟ ଗାଡ଼ି, ତାର ମାଲିକ ହେଉଛି ଯେ ନିଜେ ଋଣ କରିକି ମାଲିକ। ବସ୍ରେ ହେଲେ ମାଲିକ ତାଙ୍କୁ କିଛି ପଇସା ଦେଉଛି, ତାଙ୍କ ପାଇଁ କେହି ଦେବାରେ ନାହିଁ। ତାଙ୍କୁ ଯେମିତି ଗୋଟେ ସହାୟତା, ଆର୍ଥିକ ପ୍ୟାକେଜ ସହାୟତା ଦେବା ପାଇଁ ଆମେ ଗୋଟେ 7,000 10,000 ଟଙ୍କା ଦାବି କରିଥିଲୁ। ତାଙ୍କ ପାଇଁ ଗୋଟେ ବିଚାର କରିବା ପାଇଁ ପୁନର୍ବାର ଦୁଇଥର ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇଛି ଏବଂ ରାଜ୍ୟ ସରକାରରୁ ପୁନର୍ବାର ତାଙ୍କୁ ଗୋଟେ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ସହିତ ସ୍ୱତନ୍ତ୍ର ପ୍ରସ୍ତାବ ପରିବହନ ବିଭାଗ ଦେବ ଏବଂ ତାଙ୍କ ପାଇଁ କିଛି କ'ଣ ବ୍ୟବସ୍ଥା ହେଇପାରିବ ପାଇଁ ଆଲୋଚନା କରି ତା ପାଇଁ ଗୋଟେ ବାଟ ବାହାରିବା ପାଇଁ ଉଦ୍ୟମ ଆରମ୍ଭ ହେବ।
ଫାଇନାଲ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ବାହାରିଲା, ପ୍ରଥମଟା ଯେଉଁ କହିଲେ ଆପଣଙ୍କର ଯେଉଁଗୁଡ଼ା ଟ୍ୟାକ୍ସ ଫ୍ୟାକ୍ସ ଛାଡ଼ ଏଇ 3 ମାସ ପାଇଁ, ମାର୍ଚ୍ଚ, ଏପ୍ରିଲ, ମେ, କ'ଣ ଆକ୍ଚୁଆଲି ହେଲା, ମାନେ ଯାହା ନିଷ୍ପତ୍ତି ନେଇଗଲେ?
ସେ ଟିକସ ସେଟା ଗୋଟେ ନିଷ୍ପତ୍ତି ଘୋଷଣା କରିଦେଲେ ଯେ 3 ମାସରେ ଯେଉଁମାନେ ଫିଟନେସ୍ ହେଲା, ଲାଇସେନ୍ସ ହେଲା, ପେନାଲ୍ଟି ପଡ଼ିଥାନ୍ତା, ସେ ଟ୍ୟାକ୍ସ ଫ୍ୟାକ୍ସ ନେବେ ନା। ଏଇଟା ଗୋଟେ ବଡ଼ କଥା ସେ ଘୋଷଣା କରିଦେଲେ।
ଆପଣ ଜଣେଇବେ।
ଆଉ ସବୁ କଥା ବିଚାର।
ଆଉ ଯେଉଁ ପାର୍ଟଟା ରହିଲା, ସେ ପାର୍ଟଟା ସେ ଫାଇନାନ୍ସକୁ ଲେଖୁଛନ୍ତି, ଛୋଟ ଗାଡ଼ି ପ୍ଲସ୍ ବଡ଼ ଗାଡ଼ି ଆର ଇନ୍ସୁରାନ୍ସ କ୍ଷେତ୍ରରେ ରିଲାକ୍ସେସନ୍ 3 ମାସ ମାନେ ଅଛି, ତାକୁ ଆଉ ପେନାଲ୍ଟି କିଛି ରହିବନି ଏବଂ ବ୍ୟାଙ୍କ ଋଣଟା ଯେଉଁଟା।